ଯାଜପୁର ବିରଜା କ୍ଷେତ୍ରକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ହୋଇଉଠିଛି। ମନ୍ଦିର ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ଲୋକମାନଙ୍କ ମଧ୍ୟରେ ଅହେତୁକ ଖୁସି ଦେଖିବାକୁ ମିଳୁଛି। ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ବିରଜାଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି, ସେଥିପାଇଁ ଯାଜପୁରବାସୀ ମଧ୍ୟ ଖୁସି ବ୍ୟକ୍ତ କରିବା ସହିତ ଭକ୍ତମାନେ ମଧ୍ୟ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ତେବେ ଏ ସମ୍ପର୍କିତ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଆମ ଯାଜପୁର ପ୍ରତିନିଧି, ଆସନ୍ତୁ ଦେଖିବା।
ଜିଲ୍ଲାପାଳ ମହାଶୟ ମାନେ କେତେ ପ୍ରକାର ପ୍ରଶାସନ କେତେ ପ୍ରକାର ଦାୟିତ୍ୱ ନେଉଛନ୍ତି, କ'ଣ ମହାମହିମା ପ୍ରତି କ'ଣ ପ୍ରତି ଅନୁକମ୍ପ ରହୁଛନ୍ତି ଆମ ଯାଜପୁରବାସୀ, ଏ ବିଷୟରେ ଆପଣଙ୍କର କେତେ ଖୁସି ଅଛି ସେ ବିଷୟରେ ଆପଣ ଟିକେ ପ୍ରଥମ ଥର ଯେତେବେଳେ ରାଷ୍ଟ୍ରପତି ଆମ ବିରଜା ମାଙ୍କୁ ଆସୁଛନ୍ତି, ଏଇଟା କେତେ ପ୍ରକାର ଆପଣଙ୍କ ଉପରେ ଖୁସି ରହୁଛି, କ'ଣ ରହୁଛି ଆପଣଙ୍କ ପୂଜକ ବିଷୟରେ, ପୂଜକ ଭିତରେ କେତେ ଆନନ୍ଦିତ ଖେଳିଛି ସେ ବିଷୟରେ ବି ଆପଣ କହିବେ, କ'ଣ ଜନସାଧାରଣ ନେଇଛନ୍ତି।
ଜୟ ମା ବିରଜା। ଧନ୍ୟବାଦ ଆମ ଯାଜପୁର ଜିଲ୍ଲା ପ୍ରଶାସନ, ଧନ୍ୟବାଦ ଆମର ବିରଜା ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି। ଯାହା ହଉ, ଭାରତ ସ୍ୱାଧୀନତା ହେଲା ପରେ ପ୍ରଥମ ଥର ଯିଏକି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ମା ବିରଜାଙ୍କ ଦର୍ଶନ କରିବା ପାଇଁ ଏବଂ ପିଣ୍ଡଦାନ କରିବା ପାଇଁ। ସେଥିପାଇଁ 3 ତାରିଖ ଯେହେତୁ ଆସୁଛନ୍ତି ମହାମହିମ ଆମର ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ସଦାସର୍ବଦା ତତ୍ପର ହେଇଛି କେମିତି ସେ ଭଲରେ ଆସିବେ।
ମୁର୍ମୁ
ମ୍ୟାନେଜିଂ ଟ୍ରଷ୍ଟିଙ୍କ ସହିତ କନସଲ୍ଟ କରୁଛନ୍ତି, ସମସ୍ତ ସେବାୟତଙ୍କ ସହିତ ସେମାନେ ପରାମର୍ଶ କରୁଛନ୍ତି କେମିତି ସେ ଭଲରେ ଆସିବେ, ଭଲରେ ଆସି ମାଆଙ୍କୁ ଦର୍ଶନ କରି ମାଆଙ୍କର ଏଠି ନାଭିଗାରେ ପିଣ୍ଡଦାନ କରି ସେ ଘରକୁ ଫେରିବେ। ସଦାସର୍ବଦା ଜିଲ୍ଲା ପ୍ରଶାସନ, ଆମ ସେବାୟତ ବୃନ୍ଦ, ଅନ୍ୟାନ୍ୟ ଯେଉଁ କର୍ମଚାରୀ, ଜିଲ୍ଲାର ଯେତିକି କର୍ମଚାରୀ ସମସ୍ତେ ସଦାସର୍ବଦା ତତ୍ପର ଅଛନ୍ତି। ଧନ୍ୟବାଦ ଏତିକି ଦେଉଛି ଆମ ଭାରତ ସମ୍ବିଧାନକୁ, ମୋର ସାଲ୍ୟୁଟ୍ ଯେ ଜଣେ ସାଧାରଣ ପରିବାରର ଲୋକ ଯେ ଆଜି ଏତେ ବାଟ ଉପରେ ଯାଇକି ବସିପାରିଛନ୍ତି, ସାଧାରଣ ପରିବାରର ଲୋକ ଜଣେ ଆଜି ଭାରତର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ସାଧାରଣ ଲୋକର ପରିବାରର ଲୋକ ଜଣେ ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଧନ୍ୟବାଦ ଆମ ସମ୍ବିଧାନ, ଧନ୍ୟବାଦ ଆମ ସେଠି ଛୋଟ ନିଚ ବଡ଼ ସାନର ପଇସା ବାଲା ଗରିବ ଆର କିଛି ହିଁ ମାନେ ନାହିଁ, ଏଠି ପ୍ରମାଣିତ କରିଦେଇଛନ୍ତି। ଧନ୍ୟବାଦ ଆମ ମାନେ ଆପଣଙ୍କର ଯେଉଁ ଆମର ସମ୍ବିଧାନ।
ଆପଣ ରାଷ୍ଟ୍ରକୁ କେମିତି କେଉଁ ପ୍ରକାର ସ୍ୱାଗତ କରିବେ ଆମ ନନା ଭିତରେ, କେମିତି ଆପଣଙ୍କ ପୂଜକ ଭିତରେ କେମିତି ଆପଣ ଉତ୍ସାହିତ ରହୁଛି?
ସେଇଟା ଆମର ମିଟିଂ ଅଛି 26 ତାରିଖ, ଜାନୁଆରୀ 26 ଗଲା ପରେ 27 ତାରିଖ ଦିନ ବୋଧହୁଏ ମିଟିଂ ଅଛି। କ'ଣ କେମିତି ଆସିବେ, କେଉଁ କେଉଁ ସେବାୟତ ମାନେ, ସମସ୍ତେ ସେବାୟତ ରହିପାରିବେ ନାହିଁ ଏତେ ଗହଳି ଭିତରେ, ତେଣୁକରି କେଉଁ କେଉଁ ସେବାୟତ ମାନେ ରହିବେ ତାଙ୍କର ଗୋଟେ ଡେମୋ କରାଯିବ, କେଉଁ କେଉଁ ସେବାୟତ ତାଙ୍କର ପୂଜା କରିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ବସିବ, ଆମର ମ୍ୟାନେଜିଂ ଟ୍ରଷ୍ଟି ସବକଲେକ୍ଟର ମହୋଦୟ ସିଏ ବି ବସିବେ। ବସିଲା ପରେ ନିଷ୍ପତ୍ତି ନେଲା ପରେ ଯାଇକି ସେଟା ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ସେଟା କିଛି ହେଇନାହିଁ।
ଆଚ୍ଛା, ଜିଲ୍ଲାପାଳ ଏଥିରେ ମିଟିଂରେ ବସିବେନି?
ହଁ, ଜିଲ୍ଲାପାଳ ତ ସର୍ବେ ସର୍ବା ଆଜ୍ଞା, ଜିଲ୍ଲାପାଳ ତ ନିଶ୍ଚିତ ବସିବେ। ଜିଲ୍ଲାପାଳଙ୍କ ବିନା ତ କିଛି ନାହିଁ ନା ବର୍ତ୍ତମାନ, ଜିଲ୍ଲାପାଳ ନିଶ୍ଚିତ ବସିବେ।
ଆଉ ତାଙ୍କ ସାଙ୍ଗରେ କିଏ ସବୁ ଆସୁଛନ୍ତି ଆମର ଅତିଥି ମାନେ?
ତାଙ୍କ ସହିତ ମାନେ ମହାମହିମଙ୍କ ସହିତ ଆସୁଛନ୍ତି, ଆଉ କିଏ କିଏ ଆସୁଛନ୍ତି ସେଟା ଆମକୁ ଜଣା ନାହିଁ।
ଜଣା ନାହିଁ?
ନାଇଁ ଆଜ୍ଞା।
ଆଚ୍ଛା, ହଉ, ଧନ୍ୟବାଦ ଆପଣ ଆମକୁ ଆମ ଦିନଲିପିଙ୍କୁ ସ୍ୱାଗତ କରିବେ।
ଯାହା ହଉ, ଧନ୍ୟବାଦ ଆମ ଦିନଲିପି। ଆଉ ପ୍ରଥମ ଥର ପାଇଁ ଯିଏକି କଥା ବିରଜା ମନ୍ଦିର ସୁଖ ଦୁଃଖ ସହିତ ଜଡ଼ିତ ଅଛନ୍ତି, ସୁଖ ଦୁଃଖ କଥା ସରକାରଙ୍କ ପାଖରେ ନେଇକି ପହଞ୍ଚେଇ ପାରୁଛନ୍ତି, ଏଥିପାଇଁ ଆମ ଦିନଲିପିକୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଆମର ଭାରତ ସରକାର, ଧନ୍ୟବାଦ ଆମର ମହାମହିମ, ଧନ୍ୟବାଦ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ଆମର ଗୌତମ ବାବୁ।